ବାନା ବିକ୍ରିକୁ କେନ୍ଦ୍ରକରି ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ ମାଡପିଟ। ଜଗମୋହନ ନିକଟରେ ମୁଥ ମାଡ଼ରେ ଉଭୟ ପକ୍ଷର ଦୁଇ ଜଣ ସେବାୟତ ସାମାନ୍ୟ ଆହତ। ଆହତ ଦୁଇ ଜଣ ହେଉଛନ୍ତି ମେକାପ ସେବାୟତ ସୋମନାଥ ମେକାପ ଓ ଅନ୍ୟ ଜଣେ ଚୁନରା ସେବାୟତ ହେଉଛନ୍ତି ଶାରଦା ମହାନ୍ତି। ଅପରାହ୍ନ ପ୍ରାୟ 3:30 ବେଳେ ଉଭୟଙ୍କ ମଧ୍ୟରେ ହୋଇଥିଲା ମାଡପିଟ। ଜଗମୋହନରେ ସମ୍ପୃକ୍ତ ମେକାପ ସେବକ ବେଆଇନ ଭାବରେ ବାନା ବିକ୍ରି କରୁଥିବା ଅଭିଯୋଗ କରି ଚୁନରା ସେବକ ତାଙ୍କୁ ବାରଣ କରିଥିଲେ। ତାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ଗାଳିଗୁଲଜ ଓ ପରେ ମାଡପିଟ ହୋଇଥିଲା। ତେବେ ଏନେଇ ସିଂହଦ୍ୱାର ଥାନାରେ ଚୁନରା ସେବକଙ୍କ ତରଫରୁ ଲିଖିତ ଅଭିଯୋଗ ହୋଇଛି।
ଅମୁଣିଆ ବାନାକୁ ଆପଣ ଆଣିକି
ଅମୁଣିଆ ବାନା କି ଯାହା ମୁଁ ବର୍ତ୍ତମାନ ସିଂହାସନ ପାଖରେ ଜଗନ୍ନାଥ ଛୁଇଁକି ମୁଁ ଯାଉଛି। ମୁଁ ଅମୁଣିଆ ବାନା ଯାଉନି। ମୁଁ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ ପାଖରେ ମୁଁ ଛୁଇଁ ଦେଇପାରିବି। ମୁଁ ଜଗନ୍ନାଥଙ୍କୁ ମହାପ୍ରଭୁ ଛୁଇଁକି ମୁଁ ଦେଇପାରିବି। ମୋର ଅଧିକାର ଅଛି। ମୁଁ ସିଂହାସନ ଅଧିକାର ମୋର। ମୁଁ ସିଂହାସନ ଚଢିବି, ମୋ ସିଂହାସନ ସେବା କରିବି। ମୁଁ ଯାଉଛନ୍ତି ଯଜମାନ ଶୁଣ, ଯଜମାନ ଚାହିଁବେ ଗୋଟେ ସିଂହାସନ ମହାପ୍ରଭୁ ଲଗେଇକିରି ଆପଣ ମତେ ଦିଅନ୍ତୁ, ମୁଁ ବି ତାକୁ ଦେବି। ବୁଝିପାରିଲେ? ମୁଁ ଯଦି ମତେ ଯଜମାନ ଚାହିଁବ ଯେ ମତେ ଗୋଟେ ବାନା ଜଗନ୍ନାଥଙ୍କୁ ଛୁଇଁକି ଦିଅ, ମୋର ଅଧିକାର ଅଛି, ମୁଁ ଦେଇପାରିବି। ମୋର ମତେ କେହି ଉଠିପାରିବେନି।
ସମାଧାନ ନହେଇ ବାଡ଼ିଆ ବାଡ଼ିଟା କେତେ ଦୂର ଠିକ?
ସମାଧାନ ବର୍ତ୍ତମାନ ସମାଧାନ କରିବ ପ୍ରଶାସନ କରିବ। ବର୍ତ୍ତମାନ 2 ଜଣ ମାଡ଼ ହେଇକି ଯାଇଛନ୍ତି। ବର୍ତ୍ତମାନ ପ୍ରଶାସନ ମତେ ଆରେଷ୍ଟ କରିଛନ୍ତି 2 ଜଣଙ୍କୁ, ତାକୁ ବର୍ତ୍ତମାନ ବିଚାର। ହଁ, ଆରେଷ୍ଟ ହେଇଛନ୍ତି। ଆମେ ଲିଖିତ ଅଭିଯୋଗ କରୁଛୁ। ଆମେ ଅଭିଯୋଗ କରୁଛୁ ଯେ ବର୍ତ୍ତମାନ ସିଏ ବାନା ବି ଦଉଥିଲା, ଯଜମାନ ଦଉଥିଲା, ତାକୁ ବର୍ତ୍ତମାନ ମାରପିଟ ହଉଛନ୍ତି, ତା ସୁନା ଚେନ୍ ନେଇଛନ୍ତି, ତାର ବର୍ତ୍ତମାନ କାଣ୍ଡ ବର୍ତ୍ତମାନ ରଖିଥିଲେ, ତାର କରୁଛନ୍ତି, ତା ରକ୍ତାକ୍ତ କରୁଛନ୍ତି। ଆମେ ଲେଖିକି ଅଭିଯୋଗ ଦେଇଛୁ। ତାହେଲେ ହୁଣ୍ଡି ପାଖରେ, ଜଗମୋହନ ହୁଣ୍ଡି ପାଖରେ ବର୍ତ୍ତମାନ ଗଣ୍ଡଗୋଳ ହେଇଛି। ଏଇଟା ତୁରନ୍ତ ବର୍ତ୍ତମାନ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମର ସେ ବର୍ତ୍ତମାନ ପ୍ରଶାସନ ଆମେ ଆପତ୍ତି କରୁଛୁ ଯେ ଆମର ଜଗନ୍ନାଥ ପାଖରେ ଗୋଟେ ଗରୁସ୍ଥ ପାଖରେ ଗୋଟେ ବର୍ତ୍ତମାନ ହୁଣ୍ଡି ଗୋରା ରହେ, ସେଠି ଆଦାୟ ସେ ମନ୍ଦିର ପହଞ୍ଚାଏ। ସେମାନେ କଣ କରୁଛନ୍ତି କି ବର୍ତ୍ତମାନ ଗୋଟେ ଥାଳି ପକେଇକିରି ପଇସା ସବୁ ଜଗନ୍ନାଥ ପଇସା ଉଠି ଦଉଛନ୍ତି। ଆମର ଟଙ୍କା ଦଉନାହାନ୍ତି। ଆମର ସେଠି ଅଣ ଅଛି, ଆମ ଅଂଶୀଦାର ଅଛି, ଦଉଛନ୍ତି। ତେଣୁକରି ସିଏ ଯଦି ଆମର ବର୍ତ୍ତମାନ ଆମେ ତ କହୁଛୁ ତାଙ୍କର ଅଛି ରେକର୍ଡ ବାନା ବିକିବାର, ସିଏ ବାନା ବିକନ୍ତୁ, ଆମେ ବିକିବୁନି, ଆମେ ଦବୁନି। କିନ୍ତୁ ଆମର ଥାଳିଟାକୁ ସେ ଉଠେଇ ଦିଅନ୍ତୁ। ସେ ଥାଳି ଯୋଗୁଁ ଉଠେଇ ଦିଅନ୍ତୁ। ସେ ହୁଣ୍ଡି ପକେଇକିରି ଯୋଉ ବରା ପକେଇକି ଜଗନ୍ନାଥ ପଇସା ଯାଉ, ମନ୍ଦିର ଫଣ୍ଡ ଯାଉ ସେ ପଇସା। ଏଇଟା ନିହାତି ଦରକାର। ପୁଅ ନାଁ ସୋମନାଥ ମେକାପ। ତା ନାଁ ମୁଁ ଜାଣିନି।
ଆଜି ଆଜ୍ଞା ମୁଁ ହଉଛି ବାନାବନ୍ଧା ସେବକ, ଆଜିର ପାଳିଆ ମୁଁ। ଆଉ ମୋର ଗୋଟେ ଭାଇ ଅଛି, ଆଜି ଗରୁଡ ଖୁମ୍ବ ପାଳିଆ ସିଏ, ଗରୁଡଙ୍କ ସେବା ଆଜି ତାର। ଯେତେବେଳେ ମୁଁ ବାରମ୍ବାର ତାକୁ ମନା କରାହଉଛି, ଭିତରେ ଆଜ୍ଞା ବାରମ୍ବାର ମନା କରାହଉଛି ଯେ ତମେ ଅମୁଣିଆ ବାନା ଭକ୍ତଙ୍କୁ ବିକ ନାହିଁ। ବାରମ୍ବାର ଆମେ କହିଲୁ, ଆମେ ତାଙ୍କୁ କହିଲୁ, ପ୍ରଶାସନକୁ ଜଣେଇଲୁ, ଏଇ ଯୋଉ କାମ ହଉଛି ବନ୍ଦ କରାଯାଉ। ଆମେ ପ୍ରଶାସନ ଅଣ୍ଡର ଥିଲୁ, ପ୍ରଶାସନ ବନ୍ଦ, ବହୁତ ସମୟ ଲାଗିଲା, ପ୍ରଶାସନ ବନ୍ଦ କଲେ। ବନ୍ଦ କଲା ପରେ ବିକ୍ରି ଯୋଉ ବନ୍ଦ ହେଇଥିଲା, ଆଜି ଯେତେବେଳେ ମୁଁ ଖବର ପାଇଲି ଯେ ବର୍ତ୍ତମାନ ଭିତରେ ବସିକିରି ଅମୁଣିଆ ବାନା ଭକ୍ତଙ୍କୁ ବିକା ହଉଛି, ମୁଁ ତାକୁ ଯାଇ ଭଲରେ କହିଲି, ବର୍ତ୍ତମାନ ବାବୁରେ ବନ୍ଦ କରାହେଇଛି, ପ୍ରଶାସନ ତ ମନା କରୁଛି ବିକିବା ପାଇଁ, କେହି ବିକୁନାହାନ୍ତି, ତମେ କାହିଁ ଏଠି ବିକୁଛ ଅମୁଣିଆ ବାନା ଗୁଡାକ? ତମେ କଣ ବାନା ବନ୍ଧା ସେବକ? ସୋମନାଥ ମେକାପ, ଗୋପାଳ ମେକାପଙ୍କ ପୁଅ ସେ। ତାଙ୍କ ସାଙ୍ଗରେ ଆଉ ଦିଟା ପିଲା ଥିଲେ ଯିଏକି ମତେ ମାରିଛନ୍ତି।
କଣ ମାରିଛନ୍ତି?
3ଟା ବେଳେ। ସେତେବେଳେ ମୁଁ ଯେତେବେଳେ କହିଲି କାହିଁ ବିକୁଛ, ନା ଆମେ କଣ ଏଠି ବାନା ଦବାକୁ ଲୋକଙ୍କୁ ମନା, ତମେ କିଏ ସେ, ତମେ କଣ? ମୁଁ କହିଲି ବାନା ବନ୍ଧା ସେବକ ମୁଁ। ତମେ କଣ ତାହେଲେ ବାନା ବନ୍ଧା ସେବକ କି? ନା ନାଇଁ, ତମେ କଣ ହେଇଗଲା, ଆମେ ବିକିବୁ ଇଏ କରିବୁ। ମୁଁ ତାହେଲେ ଚାଲେ ଗାର୍ଦକୁ ଚାଲେ, ତମେ କାହିଁ ବିକୁଛ? ମୁଁ ସେଠୁ କହିଲି ଯଦି ଗୋଟେ କହିଲା ଆମେ ଯାତ୍ରୀକି ଦବା ପାଇଁ ଧରିକି ଠିଆ ହେଇଛୁ। ମୁଁ କହିଲି ଯାତ୍ରୀକି ଯଦି ଦବ ତମେ ତାହେଲେ ଗୋଟେ ବାନା ନେଇକି ରଖ, ଯାତ୍ରୀକି ଦିଅ। ବେଗଟା ଅମୁଣିଆ ବାନା ଦାଣ୍ଡରୁ କିଣା ହେଇକିରି ଆସିକି ଥୁଆ ହେଇଛି, ତାକୁ ବର୍ତ୍ତମାନ ବିକ୍ରି କରିବେ ବୋଲି ବସିଥିଲେ।
ସେମାନେ ବିକ୍ରି କରିପାରିବେ?
ତାଙ୍କର ଅଧିକାର ନାହିଁ। ବାନାବନ୍ଧା ସେବକ ମୁଁ ବିକିବି ଓଲାଗି ବାନା ମନ୍ଦିରରୁ ଆଣିଲେ। ସେମାନଙ୍କର କଣ ବାନା ବିକା ସେବକ? ସେମାନେ କୋଉଠୁ ଆଣୁଛନ୍ତି ଏ ବାନା? କେମିତି ବିକୁଛନ୍ତି? ଦାଣ୍ଡରୁ ଅମୁଣିଆ ବାନା ଆଣି କାଠ ପାଖରେ ବିକ୍ରି ହଉଛି।
ଅମୁଣିଆ ବାନା ବୋଲି ଆପଣ କେମିତି କହିପାରିବେ?
ଅମୁଣିଆ ବାନା ଯେହେତୁ ଆମେ ବାନା ବନ୍ଧା ସେବକ, ଆମେ ତ ତାଙ୍କୁ ଦେଇନୁ, ସିଏ କୋଉଠୁ ଆଣିଲେ ବାନା? ତାଙ୍କ ଘର ପକ୍କା ଉପରେ ଲଗେଇକି ଆଣି ବିକୁଛନ୍ତି।
ମାନେ ବାହାରୁ କିଣିକିରି ବି ବାନା
ବାହାରୁ କିଣା ହେଇକିରି ବିକ୍ରି କରାଯାଉଛି, ଭକ୍ତମାନଙ୍କୁ ଲୁଟ କରୁଛନ୍ତି।
ତାପରେ ଗଣ୍ଡଗୋଳ କଣ ହେଲା?
ବହୁତ ଦିନ ହେଲାଣି ଏଇ କାମ ଚାଲିଲାଣି। ଆମେ ପ୍ରଶାସନକୁ ଗୁହାରି କରିକି ପ୍ରଶାସନ ବନ୍ଦ କରିଥିଲେ। ବର୍ତ୍ତମାନ ଲୁଚା ଛପାରେ ବିକୁଥିଲେ। ଆଜି ଯେତେବେଳେ ମୁଁ ତାଙ୍କୁ ବିରୋଧ କଲି, ବର୍ତ୍ତମାନ ଯଦି ବିକ୍ରି କରୁଛ, ସେ ବେଗଟାକୁ ନେଇକିରି ଆସିଲି। ମୁଁ କହିଲି ଚାଲ ଗାର୍ଦକୁ ଚାଲ, ଗାର୍ଦ ଅଫିସ ଆମର ଯୋଉ ମନ୍ଦିରରେ ଅଛି। ମୁଁ ସେତେବେଳେ କହିଲି ସେଠି ବିଚାର ହବ, ଆସ, ମୁଁ ସେଠିକି ନେଇକିରି ଯାଉଛି। କହିଲା କଣ ମତେ ଅଚାନକ ଆକ୍ରମଣ କଲେ ତିନି ଜଣ, ସେଇ ସୋମନାଥ ସି, ତାପରେ ଗୋପାଳ ଯୋଉ ତାଙ୍କ ବାବା, ସିଏ ଆସିକିରି ପଛରେ ଧମକେଇଲେ। ଭିତରେ ଜଗମୋହନ ପାଖରେ, ଜଗମୋହନ ଯୋଉ ହୁଣ୍ଡି ପାଖରେ।
କଣ ଚୋରି ହେଇଯାଇଛି ବୋଲି କହୁଛନ୍ତି?
ସୁନା ଚେନ୍ ଦେଖନ୍ତୁ, ଏଇଠି ଖଣ୍ଡିଆ କରିକି ମୋର 42 ଗ୍ରାମର ସୁନା ଚେନ୍ ଛଡେଇକି ନେଇଛନ୍ତି ପୁରା ଚାରିଆଡେ। ଏଗୁଡାକ ଆଖିକି ଜଳଜଳିଆ ଦେଖାଯାଉଛି, ମୁଣ୍ଡ ପେଟ ଚାରିଆଡ ଖଣ୍ଡିଆ ଖାବରା କରିଛି। ତିନି ଜଣ ମିଶି ମାରିଛନ୍ତି ମତେ।
ବର୍ତ୍ତମାନ ଯେତେବେଳେ ମୁଁ ତାଙ୍କୁ ବିରୋଧ କଲି, ମତେ ମାରାମାରି କରିଛନ୍ତି, ମତେ ପୁଣି ଧମକଉଛନ୍ତି, ତୁ ବାହାରକୁ ଚାଲେ, ତୋ କଥା ମୁଁ ବୁଝିବି।
ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଆପଣ ବି କଣ ମାରିଛନ୍ତି ବୋଲି ନା ନାଇଁ?
ସେମାନେ ଅଭିଯୋଗ କରିପାରନ୍ତୁ, ଚୋରି କରୁଛନ୍ତି ଯେତେବେଳେ କରିବେ ନା, ଚୋରି କରୁଛନ୍ତି, ତାଙ୍କର ଅଧିକାର କି ଏଇଟା?
Bureau report, Biswabijay news, Odisha.